ଆମର ଯେଉଁ ବିରିୟାନୀଟା ରେଡ଼ି ହେଇଥିଲା, ପ୍ରଥମେ ଆମର ଅସୁର ବସିଲା ଖାଇବା ପାଇଁ। ଅସୁର, କେମିତି ହେଇଛି? ଏଠି ଦେଖନ୍ତୁ, ଏବେ ଆମର ଚିକେନ ମସଲା ଆଉ ଟିକେ ପଡ଼ିଗଲା। ଆଉ ଅଧା ତ ମ୍ୟାରିନେଟ୍ ହେଲା ବେଳେ ପଡ଼ିଥିଲା ଧନିଆ ଗୁଣ୍ଡ, ଏବେ ଧନିଆ ଗୁଣ୍ଡ ଏଥିରେ କିଛି ପଡ଼ିଗଲା। ଏଠି ଦେଖନ୍ତୁ, ଆମର କାକୁଡ଼ି କଟା ହେଇକି ନିଆଯାଇଛି କଚୁମ୍ବର ପାଇଁ, ଆଉ କଞ୍ଚା ଲଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଆମର ଆପଣମାନଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ଆଜି ହେଉଛି 12ଟା, ବଢ଼ିଆ 12ଟା ଆସିଛି। ଆଜି ଆମର ଗୋଟେ, ଆମେ ତ ଗାଁରେ ଅଛୁ, ସମସ୍ତେ ଜାଣିଥିବେ, ଭିଡ଼ିଓରେ ବି ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଆଜି ଆମର ଆସିଛି ଚିକେନ୍, ଭାଇ ଆଣିଛି। ଆଉ ଚିକେନ୍ ସବୁବେଳେ ଚିକେନ୍ କଷା ତରକାରୀ ଖାଇ ଖାଇକି ବିରକ୍ତିଆ ଲାଗିଲାଣି। ବିରିୟାନୀ ବି ବହୁତ ଦିନ ହେଲାଣି ଖିଆ ହେଇନି। ତ ଆଜି ଚିକେନ୍ ବିରିୟାନୀ ଆମେ କରିବୁ। ଚାଲନ୍ତୁ, କ'ଣ କେମିତି ବିରିୟାନୀ ହେଉଛି ଗାଁରେ ଦେଖିବା ଚାଲନ୍ତୁ।
ମୁହଁଟା ଦେଖେଇବନି।
ଏଇଠି ଦେଖନ୍ତୁ, ଆମର ପିସ୍ଟା ଦେଖିକି ଜାଣିପାରୁଥିବେ କ'ଣ ହବ ଆଇଟମଟା। ତା ପାଇଁ ସେଥିରେ ପୁରା ପଡ଼ିଯାଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କଲର୍ ଲଙ୍କାଗୁଣ୍ଡ। ଆଉ ଏବେ ଅଦା ରସୁଣ ପେଷ୍ଟ ପକେଇଲା, ପକେଇଦେ ଆଉ ଟିକେ, ଆଉ ଟିକେ ପକେଇ। ତାପରେ ଦହି କିଛି ପଡ଼ିଗଲା। ଦହିଟା ପକେଇଲେ ଆମର ଚିକେନଟା ପୁରା ସଫ୍ଟ ହେବ, ତ ସେଥିପାଇଁ ଦହି ପଡ଼ିଗଲା। ଏବେ ସୋରିଷ ତେଲ ପଡ଼ିଗଲା। ଚାଲ, ତାକୁ ସବୁ କେବେ
ଚକୁଡ଼ି ପକେଇବା।
ଘାଣ୍ଟି ଦେବା, ଗୋଳାଇ ଦେବା, ଗୋଳାଇ ଦେବା। ଗୋଳେଇକି ଆକୁ ମ୍ୟାରିନେଟ୍ ପାଇଁ କିଛି ସମୟ ଘୋଡ଼େଇକି ରଖିବା। ଆଉ ନା କ'ଣ କହୁଛୁ କେଲି? ନା କ'ଣ କହୁଛୁ? ଏଇଟା ବାୟାନଟେ ଆମ ଘରେ ଆସିକି ବୁଲୁଛି। ଏଠି ଦେଖନ୍ତୁ, ଆମର ପାଣି ବସିଯାଇଛି ଏବେ ବିରିୟାନୀ ରାଇସ୍ଟା ହେବା ପାଇଁ। ସେଥିରେ ଅଳ୍ପ କିଛି ତେଲ ପଡ଼ିଗଲା, ରିଫାଇନ୍ ଅଏଲ୍ ଆଉ ଲୁଣ।
ବିସ୍କୁଟ।
ଏବେ ଆମର ପଡ଼ିଗଲା ତେଜପତ୍ର। ତାପରେ ଗୋଟା ଗରମ ମସଲା ସବୁ ପକେଇଦେବା। ରେଡ଼ି।
ଚୁଲି ଲଗେଇ କଷିବ।
ଏବେ ଏଟାକୁ ଘୋଡ଼େଇକି ଛାଡ଼ିଦେବା ପାଣି ଫୁଟିବା ପାଇଁ। ପାଣି ଫୁଟିଲେ ଚାଉଳଟା। ଏଠି ଦେଖନ୍ତୁ, ପାଣି ଏବେ ଆମର ଫୁଟି ଯାଇଛି। ବିରିୟାନୀ ଚାଉଳ ଧୁଆ ହେଇକି ରଖାଯାଇଛି। ଏବେ ତାକୁ ପକେଇଦେବା। ଦେଖନ୍ତୁ, ଆମର ଯେଉଁ ବିରିୟାନୀ ରାଇସ୍ଟା ବସିଥିଲା, ସେ ପୁରା ଏବେ ରେଡ଼ି ହେଇଯାଇଛି, ଗୋଳା ହେଇକି। ଆଉ ଏପଟେ ମ୍ୟାରିନେଟ୍ ପାଇଁ ପିଆଜ ଭଜା ହେଇକି ରହିଯାଇଛି। ଆଉ ଏଥର ନୂଆ ଷ୍ଟାଇଲ୍ ଗୋଟେ ହେବ ଗାଁରେ, ଆଳୁ ଦିଆହେବ। ବଙ୍ଗାଳୀ ଷ୍ଟାଇଲରେ ପୁରା ଆଳୁ ଦିଆ ହେଇକି ବିରିୟାନୀଟା ବନା ହେବ। ଏପଟେ ତେଲ ଗରମ ହେଇଯାଇଛି। ଯେଉଁ ଆମର ମ୍ୟାରିନେଟ୍ ହେଇକି ରହିଥିଲା ଯେଉଁ ଚିକେନଟା, ସିଏ ଏବେ କଷା ହେବ। ତ ତା ପାଇଁ ଚିନି ଟିକେ ପଡ଼ିଗଲା କଲର୍ ପାଇଁ। ଚିନିଟା ଟିକେ ଗରମ ହେଇକି କଲର୍ଟା ଉଠିଲେ ତାପରେ ପିଆଜଟା ପଡ଼ିବ, ଗୋଟା ମସଲା ସବୁ ପଡ଼ିବ। ଆଉ ଦେଖନ୍ତୁ, ଏବେ ତେଜପତ୍ର, ଗୋଟା ଗରମ ମସଲା ସବୁ, ଗୁଜୁରାତି, ଡାଲଚିନି, ଜାଇଫୁଲ ଆଉ ଜିରା ସବୁ ପଡ଼ିଗଲା। ଏବେ ପିଆଜ ପଡ଼ିବ। ଏବେ ପିଆଜ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଉପରେ କଲର୍ ପାଇଁ ଲଙ୍କାଗୁଣ୍ଡ ପଡ଼ିଗଲା, କଲର୍ ଲଙ୍କାଗୁଣ୍ଡ, ଆଉ ତାପରେ ହଳଦୀ।
କେବଳା କରିକି ପକେଇଛନ୍ତି।
ଏବେ ଆମର ପଡ଼ିଗଲା ଅଦା ରସୁଣ ପେଷ୍ଟ।
ତାପରେ ମୁଁ ଧୋଇକି ପକେଇବି ପଛରେ ଲୁଚେଇକି। ଚୁଡ଼ା ସ୍ୱାଦ ଅନୁସାରେ।
ଆଉ ଲୁଣ ଆମର ସ୍ୱାଦ ଅନୁସାରେ ପଡ଼ିଗଲା। ଆଉ ଆମର ଚିକେନ୍ ପଡ଼ିଗଲା, ଯେଉଁ ମ୍ୟାରିନେଟ୍ ହେଇକି ରହିଥିଲା ଯେଉଁ ଚିକେନଟା, ତାକୁ ପକେଇକି କଷିବା। ଏବେ ଭଲସେ କଷିବୁ ପୁରା, ହେଲା।
କଷି କଷି ଚିକେନ ମରିଯିବ।
ଚିକେନ୍ ତ ଅଲରେଡ଼ି ମରିଯାଇଛି, ଆଉ ମରିବ କ'ଣ, ବୁଝିଲୁ?
ଟିକେ ଭଲସେ ମରିବ।
ଏଠି ଦେଖନ୍ତୁ, ଏବେ ଆମର ଚିକେନ୍ ମସଲା ଆଉ ଟିକେ ପଡ଼ିଗଲା। ଆଉ ଅଧା ତ ମ୍ୟାରିନେଟ୍ ହେଲା ବେଳେ ପଡ଼ିଥିଲା ଧନିଆ ଗୁଣ୍ଡ, ଏବେ ଧନିଆ ଗୁଣ୍ଡ ଏଥିରେ କିଛି ପଡ଼ିଗଲା କଷାରେ। ଆଉ ଜିରା ଗୁଣ୍ଡ କିଛି ପଡ଼ିଗଲା।
ତାପରେ ଆସିଲା ଆମର ମେନ୍ ମସଲା, ଦେଖନ୍ତୁ, ବିରିୟାନୀ ମସଲା। ଏବେ ବିରିୟାନୀ ମସଲା ପଡ଼ିବ କଷାରେ।
କଚମ୍ବର ହବ, ବିରିୟାନୀ ହେଇଛି ତ ସେଇଥିନାଗି କାଟୁଛି ବସିକି। ମୋତେ ଏଇ କାମ ଦେଇ ଦେଇଛନ୍ତି, ଆଉ କିଛି କରିପାରିବିନି ତ ମୋର ଏଇ କାମ କରିଦେମି, ସରିଲା ଆଉ।
ସବୁ ଟିକେ ଗୋଟେ ସବୁ ତ ବିରିୟାନୀ ଦମ୍ ପାଇଁ ଲେୟାର ସବୁ ଦିଆ ଚାଲିଲା। ଅଳ୍ପ କିଛି ତଳେ ଆମର ଏଠି ତାୱା ବସିକି, ତଳେ ତାୱା ବସିକି ତା ଦେହରେ ପାଣି ଦିଆହେଇଯାଇଛି ଆଉ ତା ଉପରେ ଡିଶ୍ଟା ରଖାହେଇଛି। ଡିଶ୍ରେ ତେଲ କିଛି ଦିଆହେଇଯାଇଛି ଆଗ, ତାପରେ ଚିକେନ ଦିଆହେଇଗଲା। ଚିକେନ ତାର ମସଲା କିଛି ଦିଆହେଇଯିବ। ଆଉ ଦେଖାଉ।
ଆମର ଏଇଠି ଦି ଜଣ ହେଡ୍ କୁକର ବିରିୟାନୀ ବନାଉଛନ୍ତି, ଇଏ ଗୋଟେ ଆଉ ଗୋଟେ ଇଏ ଗୋଟେ, ଦିଟା ହେଡ୍ କୁକର। ଇଧର ଫୋକସ୍।
ମାନେ ଇଏ ହଉଛି ମାନେ କ'ଣ?
ଏଠି ଦେଖନ୍ତୁ, ଆମର ଦମ୍ ଯୋଉ ଦିଆହବ ତା ପାଇଁ ଏଠି ନିଆହେଇଛି ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ମସଲା, ଗୋଲାପ ଜଳ, ଆଉ ଏଟା କଲର ହାଲକା ଟିକେ ଦିଆହବ, ଆଉ ଭଜା ପିଆଜ ଆଉ ଲୁଣ କିଛି କିଛି ଛିଞ୍ଚା ହବ।
ସେ ଦେଇ ସବୁ ଭାତଟା ତାପରେ।
ଏଠି ଦେଖନ୍ତୁ, ଭାତ ଦିଆ ହେଇଗଲା। ପ୍ରଥମେ ଦିଆ ହେଇଥିଲା ଚିକେନ, ତାପରେ ଭାତ। ଏଠି ଦେଖନ୍ତୁ, ଆମର ଯୋଉ ଚିକେନ ଆଉ ଭାତ ଦିଆ ହେଇଥିଲା, ତାପରେ ଏଠି ଦିଆ ହେଇଯାଇଛି ଗୋଲାପ ଜଳ, କଲର, ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ପାଉଡର ସବୁ ଦିଆ ହେଇଯାଇଛି ତା ଉପରେ। ଏମିତି ଆମର ଟୋଟାଲ ଲେୟାର ପୁରା ଚାଲିବ। ଆଉ ଘୋଡ଼େଇକି ଆଉ ଦମ୍ ପାଇଁ ଛାଡ଼ିଦେବା। ମେନ୍ ଜିନିଷଟା ଆମର ରହିଯାଇଛି ଆହୁରି, କଲରଟା ଆଉ ଗୋଲାପ ଜଳଟା, ସେଇଟା ବି ଏବେ ପଡ଼ିଗଲା।
ଦମ୍।
ଏଠି ଦେଖନ୍ତୁ, ଆମର କାକୁଡ଼ି କଟା ହେଇକି ନିଆଯାଇଛି କଚୁମର ପାଇଁ, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିଯାଇଛି। ଏବେ ଲୁଣ ଟିକେ, ଆମର ପ୍ଲେନ୍ ଲୁଣ ଟିକେ ପଡ଼ିଗଲା। ଏବେ ବ୍ଲାକ୍ ସଲ୍ଟ ଟିକେ ପଡ଼ିଯିବ, ଦେବା। କଚୁମରରେ ଦହିଟା ମେନ୍, ଦହି ଟିକେ ଆଡ଼୍ ହେଇଗଲା, ଧନିଆ ପାଉଡ଼ର ଟିକେ ପଡ଼ିଗଲା। ଗୋଲମରିଚ ଗୁଣ୍ଡଟା, ଲେମ୍ବୁ କଟା ହେଇକି ଥିଲା ଲେମ୍ବୁ, ଲେମ୍ବୁର ରସଟା ଖାଲି ନିଆ ହବ ଆଉ ଚିପୁଡ଼ା ହେଇକି। ଆଉ ଏଠି ଦେଖନ୍ତୁ, ଆମର ଏବେ କଚୁମର ରେଡି।
ଦଉନୁ।
ଖାଇବା ପାଖରେ ଦେଖା ହବ। ଆଉ ଆମର ଯୋଉ ବିରିୟାନୀଟା ରେଡି ହେଇଥିଲା, ପ୍ରଥମେ ଆମର ଅସୁର ବସିଲା ଖାଇବା ପାଇଁ। ଅସୁର, କେମିତି ହେଇଛି?
ବଢିଆ ହେଇଛି। ଚିକେନ 40 ଥଣ୍ଡା।
ତୁ ତ ବୁଢା, ତୋର ଦାନ୍ତର ଦରକାର ଖାଲି, ମାନେ ଦାନ୍ତରେ ଲଗେଇଦେବୁ ତୋର ଯେମିତି ଗଳି ପଡ଼ିବ।
ଚିକେନ ପୁରା ସିଝି
ହଁ, ଏଇଟା ଟାଉଟରଟା।
ପୁରା ସିଝି ଯାଇଛି।
କହିଲା ଏବେ ବନ୍ଦ କରିଦେଲୁ, କହିଲା ଏବେ ବନ୍ଦ କରିଦେଲୁ, ସିଝିଗଲାଣି।
ଟାଉଟର ମାରେ ଆଉ।
ଲେଗ ପିସ୍।
ଗାଲୁଆ ନାଇଁ ଦେନ୍ ତ ଲେଗ ପିସ୍। ଏସ୍, ବଢ଼ିଆ। ଆଉ ଖା, ଆମେ ଖାଇଲା ବେଳେ ପୁଣି ଦେଖାବ। ଆଉ ଏଇଠି ଦେଖନ୍ତୁ, ଏବେ ସମସ୍ତେ ପୁରା ବିରିୟାନୀ ଧରି ବସି ଯାଇଛନ୍ତି ଖାଇବା ପାଇଁ। ପୁରା ଜୋରସୋରରେ ଖାଇବା ଚାଲିଛି। ଆଉ ରାଣ, କ'ଣ ହେଇଛି ତୋର ଟେଷ୍ଟ? ସିଏ ତ ହେଲା କ'ଣ ଗୁଲୁ, ହେଡ୍ କୁକର। ହଁ, ରାଣ ହେଡ୍ କୁକର, ହେଡ୍ କୁକର ପୁଣି କହୁଛନ୍ତି କ'ଣ ଗୋଟେ ମିଷ୍ଟେକ୍ ହେଇଯାଇଛି।
ରୋଷେଇ କରିଛି, ମତେ କିଛି ପଚାର।
କିଛି କିଛି ଗୁଲୁ, କ'ଣ ରାଣୀ ଏନେ ଭଲ କରିଛି?
ବହୁତ ବଢିଆ ହେଇଛି।
ବଢ଼ିଆ ହେଇଛି।
ନୀଲୁ ଆମର ପୁରା ଆଗେ ତଳୁ।
ନୀଲୁ, କ'ଣ ତମ ସାଙ୍ଗ କରିଛି ବିରିୟାନୀ, କ'ଣ କେମିତି ଟେଷ୍ଟ ହେଇଛି?
ସେ ଲୁଣିଆ ଗଲେ ବି ମୁଁ କହିବି ଭଲ ହେଇଛି।
ସାଙ୍ଗ ଯେହେତୁ ଆଁ? ଆଉ ତମର, ତମେ କୁହ, ତମ ଶାଢ଼ୀ ରୋଷେଇ କରିଛି, କ'ଣ ହେଇଛି?
ନା, ବଢିଆ ଅଛି, ବଢିଆ, ମସ୍ତ, ବଢିଆ ଲାଗୁଛି।
ଭଲ ଅଛି।
ହଁ।
ଗୁଲ ଇଏ ହଉଛି କ୍ୟାମେରାମ୍ୟାନ୍ ଥିଲା।
ଆମର
କୁନ୍ଦ ପଳେଇଲା, କୁନ୍ଦ ଗୁଡା ଖାଇକି ଥାଳି ଧୋଇ ସାରିଲାଣି।
ଗୁଲୁ ଥିଲେ କ୍ୟାମେରା। କିନ୍ତୁ ବଢିଆ ମସ୍ତ ଟେଷ୍ଟଟା ପୁରା।
କୁନ୍ଦ ଛୁଆ ଖାଇଲା ଏମିତି ଯେ କେହି ଦେଖିପାରିଲେନି, ଖାଇକି ତା ଥାଳି ଧୋଇଦେଲା।
ଥାଳି ଧୋଇକି ତାକୁ ପଚାର କେମିତି ଲାଗୁଛି। ଏଇ ଆଗକୁ I.
ଆମେ ବର୍ତ୍ତମାନ ଖାଇ ପିଇକି ବସି ପଡ଼ୁଛୁ ସବୁ। ଏବେ ଆଉ ଗୋଟେ ନୂଆ ଜିନିଷ ବନା ହବ। ମାନେ ଖାଇସାରିଲା ପରେ ନୂଆ ଜିନିଷ ମାନେ କ'ଣ, ସେଟା ହଜିମ ହବା ପାଇଁ ଗୋଟେ ହଜିମ ଜିନିଷ ବନା ହେଉଛି। ଚାଲନ୍ତୁ ଦେଖିବା ସେଟା କ'ଣ ବନା ହେଉଛି। ଏବେ ଦେଖନ୍ତୁ, ବନା ଚାଲିଛି। ବର୍ତ୍ତମାନ ଆମର ଗ୍ଲାସ୍ ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ଲେମ୍ବୁ ଚିପୁଡ଼ା ହେଲା, ଆଉ ଏଠି ପୋଦିନା ପତ୍ରଟା ଦେଖନ୍ତୁ, ବଟା ହେଇକି ପୁରା ରେଡ଼ି ହେଇକି ରହିଛି।
ଆମ ବାକାଡ଼ିଟା ଏଇଠି ଥୁଆ ହେଇଛି, ଦେଖନ୍ତୁ ଆମ ବାକାଡ଼ି।
ଏଇ ବାକେଟଟା।
ଲେମନ ତଳେ ବାକାଡ଼ି ଏଇଟା ହେଇ।
ଆଉ ବିଟ ଲୁଣ ଏବେ ପଡ଼ିଗଲା, ଆଉ ଲେମ୍ବୁ ସବୁ ତ ମାନେ ପକା ହେଇଗଲା।
ବାକାଡ଼ି।
ଆଉ ଗୋଟେ ଜିନିଷ ଟିକେ ମିସ୍ ରହିଗଲା।
ବାକାଡ଼ି ସାଙ୍ଗରେ ଆଉ ଟିକେ ଓଲ୍ଡ ମଙ୍କ ଟିକେ ମିଶାଇଥାନ୍ତା, ଆଉ ଓଲ୍ଡ ମଙ୍କଟା ନାହିଁ।
ନାଇଁ, ଆଉ ଇଏ ବି ନାହିଁ, ଜଲଜିରାଟା ବି ନାହିଁ, ସେଟା ବି ଟିକେ ଆହୁରି ବଢ଼ିଆ ଫ୍ଲେଭର ଦେଇଥାନ୍ତା।
ନାହିଁ, ଆଉ ହଉ ଚଳିବ, ଏଇଟା ଗୋଟେ ଜିନିଷ।
ଏବେ ଦେଖନ୍ତୁ, ବାକାରଟା ଫେଣ୍ଟା ହେଉଛି।
ଉପରକୁ ଫେଣ।
ଆଉ ଏବେ ଖୋଲା ହେଲା ଆଉ।
ଉଠିବ।
ଗଲା ଗଲା ଆଉ।
ଉଠିବ। ମୁଁ ସେଥିପାଇଁ ଉଠିକି ପଳେଇ ଆସିଲି।
ଏବେ ଆମର ଢଳା ହେଲା ଆଉ ତାପରେ ପ୍ୟାକ୍ଟା ରେଡ଼ି ହେଉଛି ଆଉ।
ପେକ୍ ମେକର ପେକ୍ ବନାଉଛନ୍ତି।
ମାନେ ନିଶା ହେଇଗଲାଣି ବୋଧେ, ଆଗୁଆ ପିଇ ଦେଇଛି ଉପରକୁ ଉଠୁନି।
ବାବା, ପୁରା ଏଟା ଫେଣ ଉଠୁଛି। କାଇଁ ଫେଣ ଉଠୁଛି? ନା, ଯୋଉ ଇଏଟା ହଉନି କି, ଲେମ୍ବୁ ଫେମ୍ବୁ ପଡ଼ିଛି ସେଇଟା। ଘଟ ଘଟ।
ଏ ବିଟ ଲୁଣଟା ପଡ଼ିଲା ଆଉ। କି ବଢ଼ିଆ ବାସ୍ନା ଆସିଲାଣି ବେ।
ତମକୁ ତ ଦିଆହବନି।
ଏ ମୁଁ ପିଇବିନି ନା, ଆହୁରି କ'ଣ ଡରିଛି।
କରିବି ବଇଛି ପିଇବ ବୋଲି।
ନା, ସଫ୍ଟ ଡ୍ରିଙ୍କଟା କିନ୍ତୁ ପିଇବା। ବାବାରେ, ପୁରା କଟା କଟା ଲାଗୁଛି, ବଢ଼ିଆ ଲାଗୁଛି, ମସ୍ତ ହେଇଛି। ନା, ନାକ କୁହୁଳି ଭଳିଆ ଲାଗୁଛି ଖାଲି।
କେମିତି ହେଇଛି ଥଣ୍ଡାଟା?
ପୁରା ହଜମ କରିବ ମାନେ ଅଲଗା ଅଲଗା। ଆଉ ଆମର ତ ଦେଖିଲେ ଆଜି ବିରିୟାନୀଟା କ'ଣ କେମିତି ଥିଲା। ଲାଷ୍ଟକୁ ଟିକେ ପ୍ୟାକ୍ ବନେଇକି ପିଇକି ଟିକେ ଆଜିର ଭିଡ଼ିଓଟା ଏଣ୍ଡ କରାହେଉଛି ଆଉ।
ଲେମ୍ବୁ ଆଉ ଟିକେ
ଆଜିର ଭିଡ଼ିଓଟି ତ ଆମର ଏତିକି ଥିଲା, ଛୋଟକାଟିଆ ଗୋଟେ ବ୍ଲଗ୍ ଥିଲା।
ନା, କେମିତି ଛୋଟକାଟିଆ ହେଲା? ବହୁତ ବଡ଼ ହେଇଗଲାଣି।
ବହୁତ ବଡ଼ ହେଇଗଲା।
ଆଉ।
ଓହୋ, ବଡ଼ ହେଇଗଲାଣି ତାହେଲେ। ଓହୋ, ପ୍ୟାକ୍ ବନା ହେଲା, ବିରିୟାନୀ ହେଲା, ଖିଆ ହେଲା, ଏନ୍ଜୟ ହେଲା, ସବୁ ପ୍ରକାର ମାନେ ଜିନିଷ ହେଲା।
ଖାଇଲ, ପିଇଲ।
ତ ଭିଡ଼ିଓଟା ବି ଲଙ୍ଗ୍ ହେଇଯାଇଛି ବୋଧେ। ତ ଆଉ କ'ଣ କହିବି, ଏଟା କହିନି କି?
ଦେଇକି ସାର୍।
ହଁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେ ଯାଏଁ ରହିଲି, ଜୟ ଜଗନ୍ନାଥ।